ମୋର I think ହର ସରଙ୍କ ସାଙ୍ଗରେ ପେୟାରିଂ ହେଇଛି, ତ ଗୋଟେ ଅଲଗା ହିଁ ଫ୍ଲେଭର ଦେଖିବେ। ଇଚ୍ଛା ଥାଏନି, ମୁଁ ସବୁବେଳେ ଚେଷ୍ଟା କରେ କି ଭିନ୍ନ ଚରିତ୍ରରେ ଲୋକମାନେ ମୋତେ ଦେଖନ୍ତୁ ଆଉ ଚିହ୍ନି ପାରନ୍ତୁନି କି ଆରେ ସୂର୍ଯ୍ୟମୟୀ କିଏ ଥିଲା, because
ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଜୟ ଜଗନ୍ନାଥ। ଟିଜର ରିଲିଜ ହେଇଥିଲା ବରବଧୂର, ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ଆଜି ଟ୍ରେଲର ରିଲିଜ ହେଇଛି। ଟ୍ରେଲର ଆପଣମାନେ ବୁଝିପାରିବେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କାହାଣୀକୁ ନେଇକି ଆମର director Biswaranjan sir and producer Chandramani sir ଆସିଛନ୍ତି। କାହାଣୀଟି ଓଡ଼ିଶାର ଟିପିକାଲ ଓଡ଼ିଆ କାହାଣୀ, ଓଡ଼ିଆ କଲଚରର କାହାଣୀ। ଅନଏମ୍ପ୍ଲୟମେଣ୍ଟକୁ ନେଇକି ଆଜିକାଲି କେମିତି ଆମ ଯୁବପିଢ଼ି କେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଫ୍ୟାମିଲି ତାଙ୍କୁ କେମିତି ୟୁଜ୍ କରୁଛନ୍ତି, କେଉଁ ଭୁଲ ଷ୍ଟେପ୍ ନେଉଛନ୍ତି, କେଉଁ ଠିକ୍ ଷ୍ଟେପ୍ ନେଉଛନ୍ତି, ତାକୁ ନେଇକି ଗୋଟେ ସୁନ୍ଦର କାହାଣୀ। ଗାଁ ପଲିଟିକ୍ସ କେମିତି କି ଆପଣ ଗୋଟେ ଆଡମିନିଷ୍ଟ୍ରେସନ ବି କେମିତି ଆପଣମାନଙ୍କୁ ହଇରାଣ କରୁଛି, ସବୁ ଜିନିଷକୁ ନେଇକି ଗୋଟେ ମାନେ ସୁନ୍ଦର ଓଡ଼ିଆ କାହାଣୀ, ଗୋଟେ ସିନେମାଟିକ୍ ଭ୍ୟୁରେ ଆପଣ ନିଶ୍ଚିତ ଭାବରେ ବରବଧୂ ଦେଖିବେ।
ଯଦି କହିବା, ଫିଲ୍ମରେ ନିହାତି ଭାବେ କିଛି ନା କିଛି ଗୋଟେ ବାର୍ତ୍ତା ଦିଏ। ଏ ଫିଲ୍ମ ଯୁବପିଢ଼ିମାନଙ୍କୁ କିଛି ବାର୍ତ୍ତା ଦେବ?
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ଏ ଫିଲ୍ମଟା। ଯୁବପିଢ଼ିରେ ମାନେ ଯୁବପିଢ଼ି ଜାଣିପାରିବେ କି ଆମକୁ କେତେ ସଜାଗ ରହିବା ଦରକାର, ଆମକୁ କେମିତି କାମ କରିବା ଦରକାର, ଆମ ଫ୍ୟୁଚର ସେଟଲ୍ କରିବାକୁ କ'ଣ କ'ଣ କରିବା ଦରକାର, ଆଉ ଫ୍ୟାମିଲିର କଥା କେତେ ମାନିବା ଦରକାର କି ମାନିବା ଦରକାର ନାହିଁ, ଜୀବନର କୋଉ ଷ୍ଟେପ୍ କେତେବେଳେ ନେବା ଦରକାର, ନିଶ୍ଚିତ ଭାବରେ ଜାଣିପାରିବେ।
ଲୋକ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଦେଖିଲେ ପଇସା ବୁଡ଼ିଯାଏ, ପଇସା ବାହାରେନି, ଆମ ଟିକେଟ୍ ପଇସା ଫାଲତୁ ଫାଲତୁ ହେଇଗଲା। କିନ୍ତୁ ଫିଲ୍ମ ଦେଖିଲା ପରେ ଲୋକମାନେ କହିବେ କି ଯେ ଓଡ଼ିଆ ଫିଲ୍ମ ଦେଖିଲେ ମୋ ପଇସା ବାହାରେନି?
ମୋର ତ ଆଶା ଅଛି ଦର୍ଶକଙ୍କୁ ଫିଲ୍ମଟି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଦର୍ଶକ ପ୍ରତିଟି ଚରିତ୍ରକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ସବୁ ଆର୍ଟିଷ୍ଟ ମାନେ ଟ୍ରାଏ କରିଛନ୍ତି ତାଙ୍କଠୁ ଗୋଟେ ଭଲ ଭଲ ସୁନ୍ଦର ଚରିତ୍ର କରିବା ପାଇଁ। ସମସ୍ତେ ଗୋଟେ ଅଲଗା ଅଲଗା ଲୁକ୍, ଅଲଗା ଅଲଗା କ୍ୟାରେକ୍ଟର ହିଁ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା।
ଗାଉଁଳି ଚଳଚ୍ଚିତ୍ର ଆପଣ
ହଁ, ପୁରା ଟିପିକାଲ ଗାଁ ଗୋଟେ ଅନୁଗୁଳରେ ବହୁତ ଜାଗାରେ ସୁଟିଂ ହେଇଛି। ଆଉ ଆମର ମାନେ ଡାଇରେକ୍ଟର ଯିଏ ଅଛନ୍ତି, ସେ ଷ୍ଟୋରିଟାକୁ ସେତିକି କନସିଭ୍ କରିକି ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଛନ୍ତି। ଆଉ ଆମର ମାନେ DOP ଯିଏ ବିଜିତେଶ ସାର୍ ଥିଲେ, ଗୋଟେ ଟିମ୍ ବମ୍ବେରୁ, ଯେହେତୁ ଟିମ୍ ମୁମ୍ବାଇରୁ ଟିମ୍ଟା ଆସିଥିଲା, ତ ଟିମ୍ ଟ୍ରାଏ କରିଛନ୍ତି ଗୋଟେ ବେଷ୍ଟ ଓଡ଼ିଆ ଫିଲ୍ମ ତିଆରି କରିବା ପାଇଁ।
ତିନିଟା ଯୋଡ଼ି ଆପଣ ଯେମିତି ବଧୂ କିଏ?
ସେଇଟା ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍, ଆଉ ଯେତେବେଳେ ଫିଲ୍ମ ରିଲିଜ ହବ ସମସ୍ତେ ଜାଣିବେ। Thank you.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟେକ୍ନିକାଲି 2026ର this is my first film ଆଉ ବହୁତ ଏକ୍ସାଇଟେଡ୍। ଜୁଲି ଚରିତ୍ରଟା ମୋ ପାଇଁ ବହୁତ special because I think this will break the stereotype of a heroine being sweet, young, because ମୋତେ ଲାଗେ କି ଗୋଟେ ଚରିତ୍ର ଭିତରେ ବହୁତ ଲେୟର୍ସ ଥାଏ, ବହୁତ କମ୍ପ୍ଲେକ୍ସିଟି ଥାଏ ଆଉ ବହୁତ କିଛି କରିହେବ। ଆଣ୍ଡ ମୁଁ ସବୁବେଳେ ଚାହେଁ କି ମୋ ଅଡ଼ିଏନ୍ସ ମାନେ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରନ୍ତୁ ଥ୍ରୁ ମାଇ କ୍ରାଫ୍ଟ। ସୋ ଯେତିକି ବି ଚରିତ୍ର ଅଛି, ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, I hope and I pray କି ଯେମିତି the way I fall in love with Julie, ସେମିତି ଅଡ଼ିଏନ୍ସ ମାନଙ୍କୁ ବି they will fall in love with Julie. ଆଉ ବହୁତ ଆଶା ଅଛି, ହୋପ୍ ଅଛି। ଆଣ୍ଡ 13 ଫେବୃଆରୀକୁ ରିଲିଜ୍ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଓଡ଼ିଆ ସିନେମା ପ୍ରତି ଯାହାର ଭଲ ପାଇବା ଅଛି, ସପୋର୍ଟ ଅଛି, ଦୟାକରିକି ଆସିବେ, ଫିଲ୍ମଟି ଦେଖନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ। ଗୋଟେ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ବିଶ୍ୱ ସାର୍ ହେଉଛନ୍ତି ଡିରେକ୍ଟର, ଚନ୍ଦ୍ର ସାର୍ ପ୍ରଡ୍ୟୁସର। ବହୁତ ଆଶା ନେଇକି ଆସିଛନ୍ତି ଓଡ଼ିଶା। ଓଡ଼ିଆ ଲୋକ ବାହାରେ କାମ କରନ୍ତି, ଆଶା ନେଇକି ଆସିଛନ୍ତି ଓଡ଼ିଶା। ଆଣ୍ଡ ଆମ ଟିମ୍ ଚାହୁଁଛନ୍ତି କି ସମସ୍ତେ, ଇନଫ୍ୟାକ୍ଟ ଯେତେ ଜଣ ଯୋଡ଼ି ହେଇକି ଅଛନ୍ତି ଏ ଟିମ୍ରେ, ସମସ୍ତେ ଏଇଟା ହିଁ ଚାହୁଁଛନ୍ତି କି ଯେମିତି ଗୋଟେ ବହୁତ ଭଲ ସେମାନଙ୍କୁ ଗୋଟେ ରେଜଲ୍ଟ ମିଳୁ, ତାକି ସେମାନେ ଆଗକୁ ଆହୁରି ଭଲ ଫିଲ୍ମସ୍ କରନ୍ତୁ। Because ମୋର ଦେଖିବାରେ ଟେକ୍ନିକାଲି ବହୁତ ହି ଷ୍ଟ୍ରଙ୍ଗ ଫିଲ୍ମ ବରବଧୂ।
ଯେହେତୁ ଭାଲେଣ୍ଟାଇନ୍ ୱିକ୍ରେ ଆସୁଛି ଫିଲ୍ମ, ଭାଲେଣ୍ଟାଇନ୍ ଡେରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ମିଳିବ?
ଆଜ୍ଞା। ଆଜ୍ଞା। ମୋର I think ହର ସରଙ୍କ ସାଙ୍ଗରେ ପେୟାରିଂ ହେଇଛି, ତ ଗୋଟେ ଅଲଗା ହିଁ ଫ୍ଲେଭର ଦେଖିବେ ଲୋକମାନେ।
ଦେଖିଲା ବେଳକୁ ଗୋଟେ କଷ୍ଟ୍ୟୁମ୍ ଅଲଗା ଅଛି, କଷ୍ଟ୍ୟୁମ୍କୁ ନେଇକି କେମିତି ଏକ୍ସପେକ୍ଟ?
ମୁଁ ମୋର ସବୁବେଳେ ଚେଷ୍ଟା ସେଇଟା ହିଁ ରୁହେ କି ଯେତେଟା ଚରିତ୍ର କରିବି, ସବୁ କିଛି ନା କିଛି ଅଲଗା ରହିବ। ମୋତେ ଗୋଟେ ଚରିତ୍ର କି ସେଫ୍ ପ୍ଲେ କରିବା ପାଇଁ ଜମା ଇଚ୍ଛା ଥାଏନି। ମୁଁ ସବୁବେଳେ ଚେଷ୍ଟା କରେ କି ଭିନ୍ନ ଚରିତ୍ରରେ ଲୋକମାନେ ମୋତେ ଦେଖନ୍ତୁ ଆଉ ଚିହ୍ନି ପାରନ୍ତୁନି କି ଆରେ ସୂର୍ଯ୍ୟମୟୀ କିଏ ଥିଲା। Because ଯଦି ଆପଣ ମନେ ରଖିଛ, ମନେ ଅଛି ଆପଣଙ୍କୁ, ମାଲ୍ୟଗିରି ହଉ କି ପରବରେ ସଖୀ କ୍ୟାରେକ୍ଟର ହଉ କି ରଙ୍ଗସୁରରେ ଚିତ୍ରା କ୍ୟାରେକ୍ଟର ହଉ, ସବୁର ସେଡ୍ସ ଅଛି, ସବୁର ଭିନ୍ନ ସେଡ୍ସ ରହିଛି। ତ ସେମିତି I think ଯେମିତି ସେଇ କ୍ୟାରେକ୍ଟର୍ସକୁ ଲୋକମାନେ ମନେ ରଖିଛନ୍ତି, ଡେଫିନେଟଲି ଜୁଲିକୁ ବି ସେମିତି ମନେ ରଖିବେ। Okay, thank you, thank you so much, thank you.